ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବ୍ଲଗ୍ଟି ଆଜି ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଏଇଟା କେତେ ଇଭିନିଂ କହି ମାନେ କେତେ 4:30, 5ଟା ହେବ। ମୁଁ ଏଇ ଟାଇମ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି। ତ କାହିଁକିନା ସକାଳୁ ମୋ ପାଖେ ସମୟ ଆଜି ନଥିଲା, ଟିକେ ସମୟର ଅଭାବ ଥିଲା, ସେଥିପାଇଁ ମୁଁ ସକାଳୁ ଏବେ ମୋର 8-10 ଦିନ ମୁଁ ତ ମାନେ ଆଗକୁ ବି କହିଛି, ମୁଁ ଟିକେ ଲେଟ୍ରେ ମାନେ ଏବେ ପକେଇବି, ଜଲ୍ଦି ସକାଳ ଟାଇମ୍ଟା କରିବିନି। ତ ଏଇ ଇଭିନିଂ ଟାଇମ୍ରେ କରିକି ଭିଡ଼ିଓ ପକେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ। ବାର ବାର ଏଥିପାଇଁ କହୁଛି, ବହୁତ ଲୋକଙ୍କୁ କହିଲେ ସେମାନେ ହିଁ କରନ୍ତି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଦରକାର ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ମୁଁ ତ କାମ କରୁଛି, ଆପଣମାନେ ବି ଦେଖନ୍ତୁ ଆଉ ବ୍ଲଗ୍କୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଜିର ଅଛି ଆଳୁ ପରଠା ମୁଁ ବନେଇଛି, ତ ରେସିପି ବି ସେୟାର କରିଛି ଆପଣମାନଙ୍କ ସହିତ, ତାକୁ ମଧ୍ୟ।
କେତେ ସାରା କାମ କରି କରି ମୁଁ ପୁରା ଆଜି ଥକିଗଲିଣି। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ରେସିପି ମୁଁ ଦେବି, କ'ଣ କହିଲେ, ଆପଣମାନଙ୍କୁ ତ ମୋଠୁ ଅଧିକା ସବୁ ଜାଣିଛନ୍ତି, ତଥାପି ମୁଁ ଯେଉଁଟା ଜାଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଜି। ଆଜି ରେସିପି କିଛି ନାହିଁ, ଏମିତି ନର୍ମାଲ୍ ଆଳୁ ପରଟା ବନେଇବୁ। ଆଳୁ ପରଟା ତ ନର୍ମାଲି ଆପଣମାନେ ସମସ୍ତେ ଜାଣିଥିବେ କେଉଁ ଭଳିଆ ତିଆରି ହୁଏ। ତ ଯେହେତୁ ମୁଁ ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ଯେଉଁମାନଙ୍କୁ ପସନ୍ଦ ଆସିବ, ସେମାନେ ନିହାତି ଭାବରେ ବନେଇକି ଖାଇବେ। ଆଉ ପ୍ରାୟତଃ ସମସ୍ତଙ୍କୁ ଜଣା ଥାଏ, ସେମିତି କିଛି ନାହିଁ, କିନ୍ତୁ ହାତର ସ୍ୱାଦ ଅଲଗା ଅଲଗା ଥାଏ ସମସ୍ତଙ୍କର। ତ ଏଇଟା ରହିଲା। ତ ଏବେ ଯାଉଛି ଟିକେ 5-10 ମିନିଟ୍ ଖଣ୍ଡେ ରେଷ୍ଟ ନେବା, ତାପରେ କାମ କରିବା। ମୁଁ ଏବେ ଆକ୍ଚୁଆଲି ଇଭିନିଂ ମାନେ ଟାଇମ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି ଏବେ କିଛି ଦିନ, 10-12 ଦିନ, କାହିଁକିନା ମୋର ଏବେ ରହୁଛି ଟିକେ କାମ ରହିବ। ମାନେ ସକାଳ ଟାଇମ୍ଟା ମୁଁ ଏବେ ଅଲଗା କାମରେ ମୋର ଟିକେ ରହିବ। ଅଲଗା କାମ କ'ଣ, ମୋର ଏକ୍ଜାମ୍ ରହିବ, ସେଥିପାଇଁ ମୁଁ ଟିକେ ପଢ଼ାପଢ଼ି, ତା ସହିତ ମୋତେ ଏକ୍ଜାମ୍ ରହିବ, ଏକ୍ଜାମ୍ ବି ଦେବାର ଅଛି। ତ ସେଥିପାଇଁ ମୁଁ ଇଭିନିଂରୁ ହିଁ ବ୍ଲଗ୍ କରିବି। ଆଉ ବ୍ଲଗ୍ କରିବା ତ କେବେ ବନ୍ଦ କରିବିନି। ଆଉ କଷ୍ଟ ତ ନିହାତି ଭାବରେ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଆଖିରୁ। ଆଉ ତ ଏହା ରହିଲା କଥା। ତ ଆଶା କରୁଛି ଆପଣମାନେ ମୋ ସହିତ ଜଡ଼ିତ ରହିବେ, ଜଡ଼ିତ ମାନେ ଯୋଡ଼ି ହେଇକି ରହିବେ, ମାନେ ମୁଁ କହିଦେଉଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର, ସପୋର୍ଟ ନିହାତି ଭାବରେ ଦରକାର। ମୁଁ ଟିକେ ବଡ଼ ପାଟିରେ ଏଥିପାଇଁ କଥା ହେଇପାରୁନି, ତାଙ୍କର ମିଟିଂ ଚାଲିଛି, ତାଙ୍କର କାମ ରହୁଛି, ସେଥିପାଇଁ ମୋତେ ପ୍ରାୟ ମୁଁ ଭଏସ୍ ଓଭର୍ ଦେଉଛି। ଭାବୁଛି ଯଦି ସନ୍ଧ୍ୟାରେ ସେ ପୁରା ଫ୍ରି ହେଇଯାଆନ୍ତି, ତ ଯେଉଁ ଯେତେବେଳେ ମୁଁ ପରଟା ବନେଇବି ସେତେବେଳେ ଭଏସ୍ ଓଭର୍ ଦେବିନି, ଏମିତି ଡାଇରେକ୍ଟ ଭିଡ଼ିଓ କରିବି। ଦେଖିବା, ଯଦି ତାଙ୍କର କାମ ଥିବ, ଯଦି କରିହେବନି, ତ ନିହାତି ଭାବରେ ମୁଁ ସେଇ ବାଧ୍ୟ ହେବି ଭଏସ୍ ଓଭର୍ ଦେବା ପାଇଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିବେ। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ। ସେଥି ପର୍ଯ୍ୟନ୍ତ କେହି ବି କୁଆଡ଼େ ଯିବେନି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆଉ ତାଙ୍କର ଟିକେ ମିଟିଂ ଚାଲିଛି, ମୁଁ ବଡ଼ ପାଟି କଲେ କାଳେ ପାଟି କରିବେ, ମୋତେ ଡର ଲାଗୁଛି। କଥା ହେବା ପୁଣି। ଏଠି ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ମୁଁ କାଟି ନେଇଛି। ଅଟା ଆମର ଚକଟିକି ରଖା ହେଇଯାଇଛି। ଆଉ ଏଠି ଆଳୁ ସିଝା ବସିଛି। ହେଲା ମାନେ ମୁଁ ଆପଣମାନଙ୍କ ସହିତ ଆଜି କ'ଣ ରେସିପି ସେୟାର କରିବି। ତ ଆମେ କେମିତି କରୁଛୁ, ମାନେ ମୁଁ କେମିତି ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଏତକ ହେଇଯାଉ। ଏଠି ସବୁ ସିଝା ଫିଜା ବସିଛି, ଏଗୁଡ଼ା ସବୁ ରେଡ଼ି କରିକି ରଖିଦେଇଛି। ତାପରେ ଆଜି ଆଳୁ ପରଟା, ଗରମ ଗରମ ଆଳୁ ପରଟାକୁ ଦହି ଖାଇଲେ ବହୁତ ଭଲ ଲାଗେ। ତ ମୁଁ ପରଟା କେମିତି ବନେଇବି, ଆଳୁରେ କ'ଣ କ'ଣ ପକେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ରେସିପି ଭଲ ଲାଗେ, ଆପଣମାନେ ନିହାତି ଭାବରେ କରିବେ। ତ ମୋର ବହୁତ ଦିନ ହେଲାଣି ଆଳୁ ପରଟା ଖାଇବାକୁ ଇଚ୍ଛା ହେଉଥିଲା, ବାକି ମୋ ହାତ ଆପଣ ଦେଖିଥିଲେ, ଯେଉଁ ପୂର୍ବଥରକ ବନେଇଥିଲି ଆଳୁ ପରଟା, ସେଥିରେ ଫୋଟକା ହେଇଯାଇଥିଲା, ଯେଉଁଟାକି ମୁଁ ଖାଇପାରିନଥିଲି ଭଲସେ ମନ ଶାନ୍ତି କରି। ଆଜି ବହୁତ ହିଁ ଇଚ୍ଛା ହେଲା, ମୁଁ କହିଲି ନାଇଁ, ବନେଇବି ଆଉ ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କାମ। ଖାଲି ଆଳୁଟା ସିଝିଯାଉ, ତାପରେ ପୁଣି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆଳୁଟା ମୁଁ ଇଏ କରିଦେଇ ସିଝେଇ ଦେଇଛି। ସିଝି ହେଇଛି ଆମର ଆଳୁ ପୁରା ବଢ଼ିଆ ଆସେ। ଏଠି ଆମର କ'ଣ କ'ଣ ଆ ଦେହରେ ମସଲା ପକାଇବା, ଏବେ ମୁଁ ପକାଇବି ଆଉ ଆପଣମାନଙ୍କୁ ଦେଖେଇବି। ଭାବୁଛି ଆଗ ଆଳୁଟାକୁ ଭଲସେ ମାନେ ତାକୁ ଗୋଟା ଗୋଟା ଅଛି ନା ଆଳୁଟା, ତ ତାକୁ ଏଇ ସ୍ପୁନ୍ ମାଧ୍ୟମରେ, କାହିଁକିନା ଆଳୁଟା ଗରମ ଅଛି, ମୁଁ ଚକଟି ପାରିବିନି, ହାତ ତାତିଯିବ। ଆଉ ଯେହେତୁ ଆମେ ପରଟା କରିବା, ସେଥିପାଇଁ ଗୋଟା ଗୋଟା, ମାନେ ଦେଖନ୍ତୁ କେତେ ଧୂଆଁ ବାହାରୁଛି। ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଜୋରେ ଗରମ ଅଛି। ଆଳୁକୁ ଆମେ ଭଲସେ ମାନେ ସ୍ପୁନ୍ ମାଧ୍ୟମରେ ଚକଟି ନେଲେ। ତ ଏବେ ଆମର ଟାଇମ୍ ଆସିଯାଇଛି ସେଥିରେ କ'ଣ କ'ଣ ଆମେ ସବୁ ପକାଇବା। ଏଠି ମୁଁ ଟିକେ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଆମେ ଯେଉଁ କହୁ, କଳା ଲୁଣ, ତାକୁ ପକାଇଦେଲି। ଅଳ୍ପ ହାଲକା ଲଙ୍କାଗୁଣ୍ଡ ପକାଇ, ବେଶୀ ପକାଇବିନି। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି ଆମଚୁର ପାଉଡ଼ର। ଏଇଟା ଯଦି ଆପଣଙ୍କ ପାଇଁ ନାହିଁ ତ ଆପଣ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ ଯେ ଏଇଟା ଅଛି ମାନେ ଆପଣମାନେ ବନେଇକି ଖାଇପାରିବେ। ଏଇଟା ଅଳ୍ପ ଟିକେ ଆମେ ପକାଇ ନେବା। ତ ଏବେ କ'ଣ କରିବା, ଟିକେ ହାଲକା କିରି ଚାଟ୍ ମସଲା, ପୁରା ହାଲକା, ମୁଁ ବେଶୀ ବେଶୀ ପକାଉନି, ହାଲକା ଚାଟ୍ ମସଲା ଦେଇ ନେଉଛି। ଟିକେ ଗରମ ମସଲା, ଟିକେ ଗରମ ମସଲା ପଡ଼ିଗଲା। ତ ଏବେ ଆମର କାମ ହେଉଛି କ'ଣ ଦେବା ନା, ମୁଁ ଏଠି ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିଛି। ଲଙ୍କା ଏଠି ମୁଁ ପକାଇ ନେଉଛି, କଞ୍ଚା ଲଙ୍କା। ତ ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଆପଣମାନେ ପକାଇବେ। ତ ଏଠି କ'ଣ କରିବା, ତାପରେ ଆମର ଆଡ଼୍ କରିବା ପିଆଜ। ପିଆଜ ଟିକେ ମୁଁ ଅଧିକା ନେଇଛି, ତ ଆପଣମାନେ ପିଆଜ ଅଧିକା ନେଇପାରିବେ, ନହେଲେ ଯେତିକି ଆପଣ ଖାଇବେ ଦରକାର ଆପଣଙ୍କର। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି। ଆଉ ଇଏ ହେଉଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ପକାଇ ନେବା। ତ ଏବେ କ'ଣ କରିବା ନା, ତାକୁ ଭଲକି ସବୁ ହାତରେ ଗୋଳେଇ ନେବା। ହେଲା, ହାତରେ ଯେହେତୁ ଗୋଳେଇ ନେଲେ କ'ଣ ହେବ ନା, ଭଲସେ ମିଶିଯିବ। ଆପଣ ଏଠି ଚାହିଁଲେ ଆମର ଯେଉଁ ଧଳା ଲୁଣ ବା ସାଧା ଲୁଣ ତାକୁ ବି ପକାଇବେ। ଆପଣଙ୍କ ପାଖେ ଯଦି ବିଟ୍ ଲୁଣ ନାହିଁ ତ ଆପଣ ସେ ଲୁଣଟାକୁ ବି ବ୍ୟବହାର କରିପାରିବେ। ଗୋଟେ ବାସ୍ନା ବି ବଢ଼ିଆ ଆସୁଛି। ତ ଏବେ ଟିକେ ହାତ ଧୋଇଦିଏ। ତ ଆମର ଏଇଟା ହେଇଗଲା। ତ ଏବେ ଆମେ ବନେଇବା ଆଳୁ ପରଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଆଳୁ ପରଟା ବନେଇବି। ଆଉ ତ ସେଥିପାଇଁ କ'ଣ କହିଲେ, ଅଟାକୁ ମୁଁ ଆଗରୁ କହୁଥିଲି ନା ଚକଟିକି ରଖିଦେଇଛି। ଟିକେ ତା ଦେହରେ ଏବେ ଅଟା ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇ ନେଉଛି। ତ ମୁଁ ଏବେ କ'ଣ କରୁଛି ନା, ତାକୁ ଟିକେ ବଡ଼ ବଡ଼ ସାଇଜ୍ ଗୁଳା କରିବେ। ଯେତେବେଳେ ଆଳୁ ପରଠା ବନେଇବେ ତ ଟିକେ ବଡ଼ ବଡ଼ ସାଇଜ୍ ଗୁଳା କରିବେ, କାହିଁକିନା ତା ଦେହରେ ଆମକୁ ଦେବାର ଅଛି ନା, ଆଳୁଟାକୁ ବି ଦେବାର ଅଛି। ତ ଏବେ ମୁଁ ତାକୁ ପୁରା ଭଲସେ ପତଲା କିରି ବେଲି ନେବି। ତାପରେ କ'ଣ କରିବି ନା, ପତଲା ପତଲା କରି ବେଲି ନେବି। ଆଉ ଟିକେ ଅଟା ତା ଦେହରେ ଅଧିକା ଦେଉଥିବେ, ନହେଲେ ତଳଟା ପୁରା ଲାଗିଯିବ। ଆଉ ତ ଏ ରେସିପି ତ ସମସ୍ତଙ୍କୁ ସାଧାରଣତଃ ଜଣା। ତ ଏବେ କ'ଣ କରୁଛି ନା, ସେଥିରେ ଆଳୁ ଦେଇଦେଉଛି, ମାନେ ଆଳୁ ମସଲାଟା ମୁଁ ଯାହା ବନେଇଥିଲି ତାକୁ ଦେଇଦେଉଛି। ଆଉ ଆପଣ ଏଇଟାକୁ ଟିକେ ମାନେ ଆଳୁଟାକୁ ଟିକେ କ'ଣ ତେଲରେ ଏମିତି ଭାଜିକି ବି କରିପାରିବେ, ନହେଲେ ଏମିତି କରିପାରିବେ। ତ ଆକୁ ଏବେ ଏମିତି ଭଲସେ ବନ୍ଦ କରିକି ତାକୁ ଅଟା ଦେଇକି, ଭଲସେ ଅଟା ଦେଇକି, ଭଲକି ଅଟା ଦେଇକି ବେଲିବେ, ନହେଲେ ସେଇଟା ମଝିରୁ ଫାଟିଯିବ। ଆଉ ଆଳୁ ଯଦି ବି ପାରିବେ, ଆଳୁ ଯେଉଁ ମଝିରେ ଦେଉଛନ୍ତି ତା ଉପରେ ଟିକେ ଅଟା, ମାନେ ଅଟା ଟିକେ ପକାଇ ଦେଇକି ବି କରିବେ, ମାନେ ଯାହାଦ୍ୱାରା କି ଆଳୁଟା ମାନେ ସେଇ ଜାଗାରେ ରହିବ ଭଲସେ ଆଉ ଠିକ୍ସେ ରହିବ, ମାନେ ଆଉ ମାନେ ବାହାରି ଯିବନି। ଯେଉଁ ବାହାରକୁ ଏମିତି ଆଳୁ ବାହାରି ପଡ଼େ କି ଯେଉଁ ଫାଟିଯାଏ, ସେଇଟା ଆଉ ହେବନି। ତ ଏବେ ଆମର ବେଲି ଦେଲି। ତ ଏଠି ଘିଅ ମୁଁ ନେଇଯାଉଛି। ଆପଣମାନେ ଘିଅରେ କରିବେ, ଘିଅରେ କଲେ ତା'ର ଗୋଟେ ଟେଷ୍ଟ ବହୁତ ଭଲ ଆସେ, ମାନେ ବାସ୍ନାଟା ବି ହୁଏ। ମାନେ ଯେହେତୁ ଆମର ଦେଶୀ, ମାନେ ଘିଅରେ ହିଁ କରିବା, ଦେଶୀ ଘିଅରେ, ତ ବାସ୍ନାଟା ହିଁ ବହୁତ ଭଲ ଆସେ। ଆଉ ମୋର ଆରଥରକ କ'ଣ ହେଇଥିଲା ନା, ଫୋଟକା ହେଇଯାଇଥିଲା, ତ ସେଥିପାଇଁ ମୋର ଏବେ ଟିକେ ଭୟ ହେଇଯାଇଛି। ଆଜି କିନ୍ତୁ କଲେ, ଆଜି ମୋର ଭୟ ଛାଡ଼ିଗଲା। ତ ଏବେ ଏମିତି ଅଳ୍ପ ଅଳ୍ପ କରି ଘିଅ ଦେଇଦେଉଛି, ତାପରେ ପରେ ଅଧିକା କରି ଘିଅ ଦେଇକି କରିବି। ତ ମୁଁ ସବୁବେଳେ ଭାବେ କି ଆଳୁ ପରଟା ରେସିପି ସେୟାର କରିବି କରିବି, କିନ୍ତୁ କେବେ କରିପାରେନି କି ବହୁତ ଥର କଲିଣି। ଯେଉଁ ମଝିରେ ଯେଉଁ କରିଥିଲି ହାତ ଫୋଟକା ହେଇଗଲା, ତାପରେ ଆଉ କରିନଥିଲି। ଆଜି କରୁଛି। ଆଜି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ଆଉ ଏଇଟା ଟିକେ ରାଗ ରାଗ କରିକି କରିବେ, ବହୁତ ହିଁ ବଢ଼ିଆ ଲାଗିବ। ମାନେ ରାଗ ରାଗ ମାନେ ଲଙ୍କା ଟିକେ ଛୋଟ ଛୋଟ କରି କାଟିକି ପକେଇକି କରିଲେ ଆହୁରି ବଢ଼ିଆ ଲାଗିବ। ଏଠି ମୁଁ ବେଲି ନେଲି, ପୁଣି ଦେଇଦେଉଛି ମସଲା। ଆଳୁ ମସଲା ଟିକେ ଅଧିକା ଦେଲେ ଆଳୁ ପରଟାଟା ବହୁତ ହିଁ ଟେଷ୍ଟି ହେଇଥାଏ, ବହୁତ ଭଲ ଲାଗେ। ଆଉ ଆଳୁ ମସଲାଟା ମୁଁ ଦେଇଦେଉଛି। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ ଟିକେ ଅଟା ଏମିତି ଛିଞ୍ଚିକି ଦେଇଦେଲି। ଏମିତି ହିଁ ଦେଇଦେବେ, ଯାହାଦ୍ୱାରା କି ମାନେ ସେଟା ବାହାରକୁ ବାହାରିବନି, ପୁରା ଠିକ୍ସେ ରହିବ। ମାନେ ଆମେ ଯେତେବେଳେ ପରଟା ସେକିବା ସେତେବେଳେ ମଧ୍ୟ ଯେଉଁ ଆଳୁଟା ଫାଟିକି ବାହାରି ପଡ଼େ, ଆଉ ସେଇଟା ବି ବାହାରିବନି। ଆଉ ଏବେ ମୁଁ କ'ଣ କରିବି, ତାକୁ ଭଲସେ ବେଲି ନେବି। ତ ଟିକେ ଅଟା ଅଧିକା ଦେଇକି ବେଲିଲେ ମାନେ ସେଇଟା ତା'ର ଭଲସେ ରହିବ। ଆଉ ପତଲା ପତଲା, ମାନେ ଅଳ୍ପ ଧୀରେ ଧୀରେ ବେଲିକି ପତଲା ପତଲା ବେଲିଲେ, ଯେତେ ବେଲିବେ, ମାନେ କ'ଣ କହିବେ, ପରଟାଟା ଯେତେ ମୋଟା ରହିଲେ କ'ଣ ମାନେ ସେକିଲା ବେଳକୁ ଟାଇମ୍ ଲାଗିବ, ପତଲା ପତଲା କରି କଲେ ସେଇଟା ଜଲ୍ଦି ହେଇଯିବ। ଆଉ ଏବେ ମୁଁ ଏମିତି ଗୋଲ ଗୋଲ କରି ପରଟା ବେଲି ନେଉଛି। ଆପଣ ନହେଲେ ପରଟା ଷ୍ଟାଇଲରେ ବି ବେଲି ପାରିବେ ଭାଙ୍ଗିକି, ବଟ୍ ଏମିତି କଲେ ଭଲ ଲାଗେ ମୋତେ, ଆମକୁ ତ ଭଲ ଲାଗେ ଖାଇବା ପାଇଁ ଏମିତି କରିକି।
ତ ଏଠି ମୁଁ ଘିଅ ଦେଇ ଦେଉଛି ତା ଉପରେ ଅଧିକା ଅଧିକା କରି ଘିଅ ଟିକେ, ଘିଅଟା ଅଧିକା ହିଁ ଦିଆ ହୁଏ ଭଲ ଲାଗିବା ପାଇଁ। ଏଠି ମୁଁ ଘିଅକୁ କାଢ଼ି ନେଲି, ମାନେ ଯେତିକି ଦରକାର ସେତିକି ୟୁଜ୍ କରି ବାକି ରଖିଦେବି। ଏଇ ଘିଅଟା ମୁଁ ରଖିଛି, ଏମିତି ଆଳୁ ପରଟା କଲି, କିଛି ବି ଯଦି ଘିଅ ଜିନିଷ ଆଇଟମ୍ କଲି, କିନ୍ତୁ ନହେଲେ ମୋର ପୂଜାପୂଜି ପାଇଁ ଅଲଗା ମୁଁ ଘିଅ ରଖିଛି, ସେଇଟା ବି। ଏଇଟା କେବଳ ଏମିତି ପିଆଜ ରସୁଣ ଯଦି କିଛି ହେଲା। ଆଉ କାର୍ତ୍ତିକ ମାସ ତ ଭେଜ୍ରେ ଆପଣମାନଙ୍କ ସହ ଏଇସବୁ ଜିନିଷ ମୁଁ ସେୟାର କରୁଛି, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପରଟା ମୋର ବସିଛି। ଦେଖନ୍ତୁ, ଆଳୁ ପରଠା ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏଇଟା ଦହି, ଗାଜର, କାକୁଡ଼ି, ଟିକେ ଚାଟ୍ ମସଲା, ବିଟ୍ ଲୁଣ, ଲଙ୍କାକୁ ଚୁନ ଚୁନ କରି କାଟିକି ପକେଇକି। କିନ୍ତୁ ପରଟା ଆମର ପୁରା ହେଇଯାଇଛି, ଆଳୁ ପରଟା ଏତକ ଥାକେ ତ ଖିଆ ହେବ ପୁରା। ଖିଆ ହେଲା, ଖାଇଲା ବେଳକୁ ଯଦି ସୁଟିଂ ନ କରିପାରିଲି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି ପରଟା। ଆଜି ମୁଁ କେତେ କାମ କରିଛି କହିଲ?
ବହୁତ ବହୁତ କାମ କରୁଛୁ।
ଥକି ହେଇଛି ନା ନାଇଁ?
ହୁଁ।
ଆଉ ତମେ?
ମୁଁ ବି ଥକି ଯାଇଛି।
ହଁ, ତମେ ତ ତମ କାମ କରୁଛ। ଆଳୁ ପରଟା ଖାଇବ?
ହୁଁ, ଖାଇବି।
ଗରମ ଗରମ ଖିଆ ହବ, ଆଉ ଟିକେ ଯାଉ।
ଖିଆ।
ତ ସମସ୍ତେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ପରିଶ୍ରମ ହେଉଛି ଗୋଟେ ବ୍ଲଗ୍ ବନେଇବା ପାଇଁ, ବହୁତ ମାନେ ବହୁତ। ଯେଉଁମାନେ କରନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ଆପଣ ଦେଖେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଯଦି ଖାଇବାର ଦେଖିବା ସୁଟିଂ କରିପାରିବି କି ନାହିଁ ମୁଁ ଜାଣିନି, କାହିଁକିନା କହିହେବନି, କିନ୍ତୁ ଏଇଟା ଏମିତି କରିକି ପକେଇ ଦେଉଛି, ଆପଣମାନେ ଭିଡ଼ିଓକୁ ଦେଖିବେ ଆଳୁ ପରଟା ମୁଁ କେମିତି ବନେଇଲି। ଆଲୁ କେ ପରାଠେ उसके साथ ଦହି। ପଞ୍ଜାବୀମାନଙ୍କର ବହୁତ ମାନେ ସେମାନେ ପସନ୍ଦ କରନ୍ତି ଖାଇବା ପାଇଁ, କାରଣ ମୋ ସହିତ ଗୋଟେ ପଞ୍ଜାବୀ ଝିଅଟେ ରହୁଥିଲା, ତାର ମାନେ ସବୁ ଏଇ ସବୁ ଘିଅ ଫିଅ ଏଇସବୁ ସେମାନେ ବହୁତ ଖାଆନ୍ତି। ତାଙ୍କର ହଁ, ସେମାନେ ସେଥିପାଇଁ ଖାଆନ୍ତି ଆଉ ସେଥିପାଇଁ ବହୁତ ଗୋରା ଗୋରା ହେଇଥାନ୍ତି ଆଉ ହେଲ୍ଦି ହେଇଥାନ୍ତି ଆଉ ସୁନ୍ଦର ବି ହେଇଥାନ୍ତି ସେମାନେ ସବୁ। ଆଉ ଆମେ ଓଡ଼ିଆ ଲୋକ, ଆମର ସବୁ ସବୁ ପ୍ରକାର ଆମର ଚଳିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା? ତ ମୁଁ ବ୍ଲଗ୍ ଏଇଠି ଭାବୁଛି ଏଣ୍ଡ କରିଦେବି, ଆଉ ଆଗକୁ ବଢ଼େଇବିନି। ମୋତେ କାହିଁକିନା ବହୁତ ଟିକେ ଥକା ଲାଗିଗଲାଣି, ମୁଁ ଟିକେ ବସିକି ରେଷ୍ଟ ନେବି, ଟିକେ ଟିଭି ଫିଭି ଦେଖିବି, କ'ଣ କରିବି। ଆଉ ଆପଣ ଦେଖେଇ ଦେଉଛି କି କରିଦେଇଛି। ଦେଖନ୍ତୁ, କିଚେନ୍ କାମ ସରିଲା ପରେ କିଚେନ୍ ପୁରା କ୍ଲିନ୍ କରିଦେଇଛି। ଆଉ ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେଙ୍କୁ ମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ନା କ'ଣ ନା। ହଉ, ବାଏ ବାଏ। ସମସ୍ତେ ବାଏ କହିଦିଅ।
Bye bye.
ତ ଯେହେତୁ ରାତି ହେଇଗଲାଣି, ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତେ ଆରାମସେ ଶୋଇପଡ଼ନ୍ତୁ। ବ୍ଲଗ୍ଟା କେତେବେଳେ ପଡ଼ିବ ମୁଁ କହିପାରିବି, ଏଡ଼ିଟିଂ କରି ପକେଇଲା ବେଳକୁ ସକାଳେ ପକେଇ ପାରେ, କ'ଣ କରିପାରେ, ବଟ୍ ଏବେ ଆମର ଅନ୍ଧାର, ତ ରହୁଛୁ।